ନନା ଅଛି କୁଆଡ଼େ ଯାଇଥିଲେ। ଆମେ ଏବେ ବାହାରିଲୁ, ଯିବୁ ତ। ଆସିଗଲା ପିଙ୍କି ସାଙ୍ଗ, ତାକୁ ନବା ପାଇଁ।
ବ୍ୟାଗ ଦିଅ ଟିକେ କାଢି।
କାଢ଼ି ଦଉନୁ। ମଟନ୍ ପୁରା ଡିଲିସିୟସ୍। ରୋଷେଇ ସରିଗଲାଣି, ଖାଲି ଖିଆ ହବ। ମୋ ଜୀବନରେ ପ୍ରଥମ ଥର ମା ମୋ ସାଙ୍ଗରେ ଏପଟେ ଆସି ବସି ଖାଉଛି ଆମ ଘରେ ଏପଟେ, ଦୀର୍ଘ 20 ବର୍ଷ ପରେ। Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣି ଭେଟିଦେବି। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ମୌକା ଦିଅନ୍ତୁ ଆଉ ବନିଅନ୍ତୁ ଆମ ଭିଡ଼ିଓରେ। ଆଜି ସ୍ପେଶାଲ୍ କିଛି ହେବାକୁ ଯାଉଛି। ତ ସକାଳୁ ମୁଁ ପିନ୍ଧି ପାନ୍ଧିକିନା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଡ୍ରେସ୍ ପତ୍ର ସବୁ, ସାର୍ଟଟା ଖୋଲିଦିଏ ଟିକେ। ପିନ୍ଧି ପାନ୍ଧିକିନା ରେଡ଼ି। ତ ପାଲୁ ମୋତେ ଚାହିଁକି ଫଲୋ କରୁଛି, କହୁଛି ଭାଇନା ମୁଁ ତୁମର ଫଲୋଅର୍ସ। ପିଙ୍କି ମୋ ସହିତ ଯିବ, ସେଠି ବାହାରିଛି। ଆଉ ମା ତାକୁ, ମା ତା ସାଙ୍ଗରେ କ'ଣ କଥା ହେଉଛି। ମୁଁ ସେ ବାହାରିଛି ଯିବୁ ବୋଲି ଗୋଟେ ଜାଗାକୁ, ମା ଆସି ପଚାରୁଛି ତମେ କୁଆଡ଼େ ଯିବ, କ'ଣ କରିବ, କ'ଣ ଖାଇବ, ଆଉ ମୋ ପାଇଁ ନେଇକି ଆସିବ, ମୋଠୁ 1000 ଟଙ୍କା ନେଇଯା। ଦେ 1000 ଟଙ୍କା ଦେ। କହୁଛି କୋଉଠୁ ଆଣି, ବିକଳାଙ୍ଗଳ ଭଳିଆ ହେଉଛି। ଦଉନୁ 1000 ଟଙ୍କା ଦଉନି। ହଁ, ପୁତୁଲ ତାର ଉଠିକିନା ଗଲା, ଖେଳୁଛି ତାର ବସିକିନା ସକାଳୁ। ଚଣ୍ଡିଲି ଚଣ୍ଡିଲି ଆମର ଚଣ୍ଡିଲି। ହଉ, ଆମେ ବାହାରି ଭୁରିକିନା ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା ହେବ। ତ ଆମେ ଏବେ ବାହାରି ଗଲୁ ଆଉ ପିଙ୍କି ବି ରେଡ଼ି, ବୋଉ ଆଇଛି ବଳେଇ ଦେବାକୁ। ବାହାରି ଭୁରିକିନା ଆମେ ଏଇଖିନା ଯିବୁ। ନନା ଅଛି କୁଆଡ଼େ ଯାଇଥିଲେ। ଆମେ ଏବେ ବାହାରିଲୁ, ଯିବୁ ତ ଯାଇକିନା ଆପଣଙ୍କ ସହିତ ଭେଟ ହେବ ବାଟରେ।
ପହଞ୍ଚିଗଲୁ ଆମ ଲୋକେସନ୍ରେ। ପିଙ୍କିକି ତା ସାଙ୍ଗ ପାଖରେ ଛାଡ଼ି ଦେଇକି ମୁଁ ମୋର ଯିବି କାମରେ। ତ କାମ ସାରିକି ଆସିକି ୟାକୁ ନେଇକି ଯିବି। ଆଉ ତା ସାଙ୍ଗ ଆସୁଛି, ଏଇ ତା ସାଙ୍ଗ ଆସିଲା, ସେ ମୁଣ୍ଡରେ ଆଉଛି, ଶେଷ ମୁଣ୍ଡରେ ସେଠି ସାଙ୍ଗ ପାଖରେ ରହିବ। ମୁଁ ମୋର କାମ ସାରିଲେ ଆସିଲା ପରେ ତାକୁ ନେଇକି ଯିବି। ସେ କ'ଣ ଯିବ ତାର ସପିଂ ଫପିଂ କରିବା ପାଇଁ, ତ ସାରିଲା ପରେ ଯାଇକି ଆମେ ଯିବୁ। ଆଉ ଆସିଗଲା ପିଙ୍କି ସାଙ୍ଗ ତାକୁ ନେବା ପାଇଁ।
ବ୍ୟାଗ ଦିଅ ଟିକେ।
କାଢ଼ି ଦଉନୁ ତୁ ତୋର, କାଢ଼େ, କାଢ଼ିକି ନେଇକି ଯା। ହଉ, ତମେ ଯା, ତମେ ଯା, ମୁଁ ଯାଉଛି। ଆଉ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ତ ଖିଆ ପିଆ ଚାଲିଛି, ମାଛ ତରକାରୀ ହେଇଛି। ତ ମୁଁ ମଟନ୍ ଆଣିକି ରୋଷେଇ କରିସାରିଲିଣି। ଦେଖନ୍ତୁ, ନନା ମଟନ୍ ଖାଉଛନ୍ତି। ଆମର ଖିଆ ପିଆ ହେଇକିନା ହେବ। ତ ଘରେ ଆସିକି ପହଞ୍ଚିଲୁଣି। ଆସିକି ପହଞ୍ଚିକି ଧୁଆ ଧୁଇ କରି ଗାଧୋଇ ପାଧେଇ ରୋଷେଇବାସ କରି, ଦିନରୁ ହେଇଯାଇଥିଲା ମାଛ ତରକାରୀ, ଏତିକି ଥୁଆ ହେଇଛି ଆମ ପାଇଁ, ଆମେ ଖାଇନୁ ପିଙ୍କିର ମୋର। ପିଙ୍କି ତ ଖାଏନି, ମୁଁ ଏକୁଟିଆ ଖାଇବି। ତ ମୁଁ ଆଣିକି ମଟନ୍ ରୋଷେଇ କଲି। କରିସାରିକି ଆପଣମାନେ ଦେଖୁଛି, ଆମେ ଖାଇନୁ କେହି। ଚାଲନ୍ତୁ ଦେଖିଦିଅନ୍ତୁ ଟିକେ, ଆମର ମଟନ୍ ଏଇଠି ହେଇକି ଥୁଆ ହେଇଛି। କେମିତି ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ମଟନ୍ ପୁରା ରେଡ଼ି। ଖାଲି ନନା ଖାଉଛନ୍ତି, ବୋଉ ସେଠି ବରାଦ ଦେଉଛି। ମୁଁ ଜ୍ୟାକେଟ୍ଟା କିଣିକି ଆଣିଛି, ବୋଉ ନନାଙ୍କୁ ଦେଖାଉଛି। ଶୀତ ଦିନ ହେଲା ନା, ଗୋଟେ ଜ୍ୟାକେଟ୍ ଦରକାର। ତ ଏ ଜ୍ୟାକେଟ୍ଟା ମୁଁ କିଣିକିନା ଆଣିଛି। ମଟନ୍ ପୁରା ଡିଲିସିୟସ୍। ରୋଷେଇ ସରିଗଲାଣି, ଖାଲି ଖିଆ ହେବ। ବୋଉ ତାର ଦେଲା ମୋତେ ବାଢ଼ିକି ମଟନ୍, ମଟନ୍, ମଟନ୍। ଏଇ ପିସ୍ଟା ଦେ, ଏଇ ପିସ୍ ଦେ। ସେତିକି ଦେ, ଆଳୁ ଦେ। ଝୋଳ ଦେ। ବାସ୍ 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 ବାସ୍, ସେତିକି ସେତିକି। ଭାତ ତା ସହିତ ଦେଖନ୍ତୁ, ଏଠି ମାଛ 2 ପିସ୍ ଅଛି। ଯଦି ଖାଇପାରିବି ଖାଇବି, ନହେଲେ ନାହିଁ। ଆଉ ହେଲା ମଟନ୍। ମଟନ୍ ପୁରା ହେଭି ମଟନ୍ ଆମର ଆଜି, ପୁରା କଷ। ଆମର ସମସ୍ତେ ଖାଇସାରିଲେଣି, କେବଳ ଶେଷକୁ ମୁଁ ବଇଛି। ତ ବୋଉ ମୋତେ ଯୋଗାଡ଼ କରିଦେଉଛି, ଗୋଟେ ଲେମ୍ବୁ ଆଣେ, ଗୋଟେ ପିଆଜ ଆଣେ। ବୋଉ, ଲେମ୍ବୁ ଆଉ ଗୋଟେ ପିଆଜ ଦେ। ବୋଉ, ଲେମ୍ବୁ ପିଆଜ ଦେ, ମୁଁ ଆଉ ଖାଏ। ବ୍ୟୁଟିଫୁଲ୍ ମଟନ୍ ଖିଆ ହେଉଛି ବୋଧେ ଆମ ଘରେ। ମଟନ୍ ବୋଧେ ହେଲା ବହୁତ ଦିନ ପରେ। ମଟନ୍ ପୁରା ନଙ୍ଗା। ମଟନ୍ ମୋର ବହୁତ ଫେଭରେଟ୍। ମଟନ୍ ବହୁତ ପସନ୍ଦ କରେ। ମୋ ନନା ବି ବହୁତ ଭଲ ପାଆନ୍ତି, କିନ୍ତୁ ଆମ ଘରକୁ ଏତେ ଆସେ ନାହିଁ। କ'ଣ ପାଇଁ? ନନାଙ୍କ ଦେହ ଖରାପ ବୋଲି ଆମର ଆଇଁଷ ବି ବେଶୀ କେହି ଖାଆନ୍ତିନି, ଏତେ ପସନ୍ଦ କରୁନା। ଆଇଁଷ ଖାଉ ଅବଶ୍ୟ, କିନ୍ତୁ ପସନ୍ଦ, କିନ୍ତୁ ତା ବୋଲି ନୁହଁ ଯେ ପୁଳାଏ ଖାଇବା। ଲେମ୍ବୁ ଦେ, ଲେମ୍ବୁ, ଲେମ୍ବୁ ପିଆଜ। ଚକଟିବିନି, ଖାଲି ସେମିତି ଲେମ୍ବୁ ଗୋଟା ଦେ ମୁଁ ପାଟିରେ। ବାସ୍। କୋବି ଚିଲି ଦେ ଆଉ ପନିର ଟିକେ ନେବୁ, ଚାମଚ ଚାମଚ ଅଳ୍ପ ଅଳ୍ପ ଟିକେ ଖାଲି ଦେ। ପିଆଜ କଟା ସରିନି।
ଆଉ ଖରା ଆଜି କାମ ସରୁ ସରୁ ଡେରି ହେଇଗଲା ମୋର, ଆଉ ଖାଇଲିନି। ଆଉ ପିଙ୍କି ତାର ଖାଇକୁ ଦେଇଦେଲା ସାଙ୍ଗ ପାଖରେ, ଆଉ ମୁଁ ଘରେ ଯାଇ ଖାଇବା। ମୁଁ ବାହାରେ କେଉଁଠି ଖାଇବାକୁ ପସନ୍ଦ କରେନି ଏତେ, ଏତେ ଭଲ ଲାଗେନି ବାହାର ଜିନିଷ ଏତେ ଖାଇବା ପାଇଁ। ମୁଁ ଘର ଖାଦ୍ୟଟାକୁ ପ୍ରିଫର୍ କରେ ବେଶୀ। କୋବି ଚିଲି ଟିକେ, ବାସ୍ ବାସ୍, ସେତିକି ସେତିକି, ଅଧିକ ଦେନା, ମଟନ୍ ସାଙ୍ଗରେ ଖାଇବନି ଏତେ। ଥାଉ। ମଟନ୍ ତ ମୋର ହେଇଛି ଆଜି, ମଟନ୍ ତ କେବଳ ଭାତ ଉଠେଇଦେବ ମୋର, ଆଉ କ'ଣ ଦରକାର? ଆଉ ଏଇଠି ଟିକେ ଦେ, ଟିକେ ନାକୁ ଦେ ପନିର, ବାସ୍ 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 ବାସ୍, ସେତିକି ସେତିକି ଚଳିବ। ଲେମ୍ବୁ ଟିକେ। ମା ମୋ ସାଙ୍ଗରେ ବସି ଖାଉଛି। ହଁ, ଆଉ ମୁଁ ମୋର ଏଠି ଖାଉଛି। ମୋ ଜୀବନରେ ପ୍ରଥମ ଥର ମା ମୋ ସାଙ୍ଗରେ ଏପଟେ ଆସି ବସି ଖାଉଛି ଆମ ଘରେ ଏପଟେ, ଦୀର୍ଘ 20 ବର୍ଷ ପରେ ମାର ପ୍ରଥମ ପାଦ ପଡ଼ିଛି ଏଇଠି, ଖାଉଛି। ଭଲ ହେଇନି କହିବୁ।